ଦକ୍ଷିଣ ପୂର୍ବ ରେଳବାଇ ବିଭାଗ ଅଧୀନରେ ଆସୁଥିବା ଯାଜପୁର କେନ୍ଦୁଝର ରୋଡ଼ ରେଳ ଷ୍ଟେସନ ସ୍ଥିତ ଦୁଇଟି ଫାଟକ ଗେଟ୍ ଏବେ ବ୍ୟାସନଗର ପୌରାଞ୍ଚଳ ସହରର ଜନଜୀବନକୁ ବେଶ୍ ପ୍ରଭାବିତ କରୁଛି। ଏହି ଷ୍ଟେସନ କଣ୍ଟ୍ରୋଲରେ ଚାଲୁଥିବା ଦୁଇଟି ଫାଟକ ଗେଟ୍ ଅନେକ ସମୟରେ ବନ୍ଦ ପଡୁଥିବା ଯୋଗୁଁ ହଜାର ହଜାର ଜନସାଧାରଣ, ଆମ୍ବୁଲାନ୍ସରେ ଯାଜପୁର ରୋଡ଼ ମେଡିକାଲକୁ ଯାଉଥିବା ରୋଗୀ, ବ୍ୟବସାୟୀ, ସରକାରୀ ଓ ବେସରକାରୀ କର୍ମଚାରୀ, କଲେଜ ଓ ସ୍କୁଲର ଛାତ୍ରଛାତ୍ରୀ ନାନା ପ୍ରକାରର ହଇରାଣ ଓ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ କିଛିଦିନ ପୂର୍ବେ ଦକ୍ଷିଣ ପୂର୍ବ ରେଳବାଇ ବିଭାଗ ପକ୍ଷରୁ ଏହି ଷ୍ଟେସନ କଣ୍ଟ୍ରୋଲରେ ଥିବା ପଦ୍ମପୁର ସ୍ଥିତ ସାଇ ମନ୍ଦିର ନିକଟରେ ଏଲ୍ଏସି 142/3 ନମ୍ବର ଫାଟକ ଗେଟ୍ ନିକଟରେ ନିର୍ମାଣ ହେବାକୁ ଯାଉଥିବା ଏକ ଗଳି ପୋଲ ବ୍ରିଜ କାର୍ଯ୍ୟ ତୁରନ୍ତ ଶୁଭାରମ୍ଭ କରାଯିବାକୁ ଦାବି ପୁଣି ଜୋରସୋର ଧରି।
ଆମର ଏଇ ଯେଉଁ ସାଇ ମନ୍ଦିର ଲେବୁଲ୍ କ୍ରସିଂ, ଇଏ ହେଉଛି ଆମର ଗୋଟେ ନୀତିଦିନିଆ ଘଟଣା, ଯାହାକି ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତ୍ୟେକ ଦିନ ଆମେ ଏଠି ଆସିବୁ ମାନେ ଅଧଘଣ୍ଟେ ଘଣ୍ଟାଟେ ୱେଟ୍ କରିବାକୁ ପଡ଼ୁଛି। ତିନୋଟି ଚାରୋଟି ଗାଡ଼ି ପାସ୍ କଲା ପରେ ଯାଇକି ଆମେ ଅଫିସକୁ ଯାଉଛୁ। ଏବଂ ଆମେ ଯେତେ ପ୍ରକାର ଆମେ ଭାବୁଛୁ ଯେ ଏଠି ଗୋଟେ ଓଭରବ୍ରିଜ୍ ନିହାତି ଦରକାର, କିନ୍ତୁ ତାକୁ ଜିଲ୍ଲା ପ୍ରଶାସନ କାହିଁକି ଅଣଦେଖା କରୁଛନ୍ତି, ଇଏ ବି ଆମେ ଗୋଟେ ଡାଉଟ୍ରେ ରହୁଛୁ। ଏଠି ପ୍ରତ୍ୟେକ ଦିନ ଏଠି ଗୋଟେ ସ୍କୁଲ, ଚାରିଟା ପାଞ୍ଚଟା ସ୍କୁଲର ଛୁଆମାନେ ବି ଏଠି ହଇରାଣ ହେଉଛନ୍ତି। ଆମ୍ବୁଲାନ୍ସ ଏଠି ନିୟରେଷ୍ଟ ଗୋଟେ ଆମ୍ବୁଲାନ୍ସ ମେଡ଼ିକାଲ ରହିଛି, ଏରିଆ ହସ୍ପିଟାଲ ରହିଛି, କିନ୍ତୁ ଏଠି ଗୋଟେ ରୋଗୀ ଆସିବ ମାନେ ଏଠି ଅଧଘଣ୍ଟେ ସେ ଏଠି ତାର ମାନେ ଡେଥ୍ ହେଇଯିବ ଏ ଯେଉଁ ଏଠି ଲେବୁଲ୍ କ୍ରସିଂରେ ଅଟକିକି। କିନ୍ତୁ ତାକୁ ଅଣଦେଖା କରୁଛନ୍ତି କାହିଁକି ଲେବୁଲ୍ କ୍ରସିଂ ନା ଏଇ ଯେଉଁ ଓଭରବ୍ରିଜ୍ କରୁନାହାନ୍ତି, ଏଇଟା ତ ପ୍ରଶାସନ ହିଁ କହିବ। କିନ୍ତୁ ଆମେ ଏଠି ପ୍ରତ୍ୟେକ ଦିନ ଏଇଟା ଗୋଟେ ଆମର ଲାଇଫ୍ ଟାଇମ୍ ହବି ହେଇଗଲାଣି ଯେ ଏଠି ଗୋଟେ ଆସିକି ୱେଟ୍ କରିବା, ଏ ଯେଉଁ ଲେବୁଲ୍ କ୍ରସିଂ ଗେଟ୍ ତାକୁ ପାର ହେବା, ତାପରେ ଅଫିସ୍ ଆମେ ଯିବୁ। ଏବଂ ଏହାପରେ ବି ଏଠି ଅନେକ ଏ ଯେଉଁ ହେଉଛି ସମସ୍ୟା ହେଉଛି, ୟା ଦ୍ୱାରା କ'ଣ କି ଏଠି ଗହଳି ହେବା ଭିତରେ ଆକ୍ସିଡେଣ୍ଟର ବି ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଓଭରବ୍ରିଜ୍ ହେଲା ପରେ ସମସ୍ତେ ନୀତିଦିନିଆ ଘଟଣାରେ ଯେ ଏଇଟା ଇନଭଲଭ ହେଲା ମାନେ କ'ଣ ହେଉଛି ନା ଆମର ସବୁ ପ୍ରକାର ସମାଧାନ ହେଇପାରିବ ଏବଂ ସବୁ ସମୟ ଠିକ୍ ଭାବରେ ଚାଲିପାରିବ।
ଗଣମାଧ୍ୟମକୁ ଜିଲ୍ଲାପାଳଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ? ବର୍ତ୍ତମାନ ପରିସ୍ଥିତି ଜିଲ୍ଲାପାଳ ଯେଉଁ ମନା କରୁଛନ୍ତି ଯେ ଏଠି ଲୋକଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, କ'ଣ କହିବେ?
ଜିଲ୍ଲାପାଳ କାହିଁକି ଏଠି ମନା କରୁଛନ୍ତି, ତାଙ୍କର କାରଣ କ'ଣ ମୁଁ ବି ଜାଣିପାରୁନି। ଦିନକୁ ଦିନ ତ ଆମର ଯାଜପୁର ରୋଡ଼ର ପପୁଲେସନ୍ ଦିନକୁ ଦିନ ବଢ଼ିବାକୁ ଚାଲିଛି। ଆଗ ଅପେକ୍ଷା ଆମର ପପୁଲେସନ୍ ଯେତିକି ଥିଲା, ଅବିକା ଇଣ୍ଡଷ୍ଟ୍ରିଆଲ ଏରିଆ ହେଲା ପରେ ପପୁଲେସନ୍ ଦିନକୁ ଦିନ ବଢ଼ିବାରେ ଚାଲିଛି। ଆଉ ମାନେ ବିଭିନ୍ନ ବେଶୀ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛନ୍ତି, ଯାଉଛନ୍ତି। ଅଧିକ ଜନସଂଖ୍ୟା ବଢ଼ିବା ପରେ ବି ମଧ୍ୟ ଯଦି ୟାକୁ ଅଣଦେଖା କରିବେ ଏଇ ଯେଉଁ ଆମର କଲେକ୍ଟର, ତାହେଲେ ଆମେ କ'ଣ କରିପାରିବା ସେଠି? ତେଣୁ ବର୍ତ୍ତମାନ ସିଏ କାହିଁକି ଏଟାକୁ କରୁନାହାନ୍ତି? ଏଠି ଯଦି ଆମର କିଛି ଅଛି, ଘର ଦ୍ୱାର ଭାଙ୍ଗିବ କି କ'ଣ କରିବ, ସେଟାକୁ ଆପଣ ଆସିକି ଇନକ୍ୱାରି କରନ୍ତୁ। ତା ମାନେ ନୁହେଁ ଯେ ଆପଣ ଯଦି ପୁରା ଗୋଟେ ସମୂହ କାର୍ଯ୍ୟକ୍ରମଟାକୁ ଆପଣ ଜଳାଞ୍ଜଳି ଦେବେ କିଛି ମାନେ ସାମାନ୍ୟ କାର୍ଯ୍ୟକ୍ରମ ପାଇଁ କି ସାମାନ୍ୟ ନଷ୍ଟ ପାଇଁ ଆପଣ ଯଦି ସମୂହ କାର୍ଯ୍ୟକ୍ରମଟାକୁ ଜଳାଞ୍ଜଳି ଦେବେ, ଏଇଟା ଠିକ୍ କଥା ନୁହେଁ। ତେଣୁ ଏଇଟା ନିହାତି ଦରକାର, ନିହାତି ଦରକାର। ଯଦି ଓଭରବ୍ରିଜ୍ ନ ହେଉଛି, ନହେଲେ ଗୋଟେ ଗଳା ପୋଲ ନିହାତି ଦରକାର।
ମୁଁ ଭିଏନ୍ କଲେଜ ଷ୍ଟୁଡେଣ୍ଟ +3ର। ଆମେ ଯେତେବେଳେ ବି ଆସୁଛୁ, ଆସିଲା ବେଳେ ବି ଗେଟ୍ ପଡ଼ିବ, ଗଲାବେଳେ ବି ଗେଟ୍ ପଡ଼ିଥିବ। ଦୁଇଟା ତିନିଟା ଟ୍ରେନ୍ ଯିବ, ମାନେ ଏଇଠି ଆମର ଅଧା ଟାଇମ୍ ପଳାଉଛି। ଆମକୁ ସେଥିପାଇଁ ଅଧଘଣ୍ଟା ଆଗରୁ ଘରୁ ବାହାରିକି ଆସିବାକୁ ପଡ଼ୁଛି। ବହୁତ ଲେଟ୍, କଲେଜ ବି ଦିନେ ଦିନେ କ୍ଲାସ୍ ବି ମିସ୍ ହେଇଯାଉଛି।
କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲା ବେଳେ ଏଠି ଗୋଟେ ଗଳି ପୋଲ ହେବ, ଉଠା ପୋଲ ହେବ। ବର୍ତ୍ତମାନ ରାଜ୍ୟ ସରକାର, ଜିଲ୍ଲାପାଳ ମନା କରୁଛନ୍ତି ଯେ ଏଠି ଆବଶ୍ୟକ ନାହିଁ। ପ୍ରକୃତରେ ଏଠି ଆବଶ୍ୟକ ଅଛି ନା ନାହିଁ, ଆପଣ କ'ଣ?
ପ୍ରକୃତରେ ଆବଶ୍ୟକ ଅଛି, କାରଣ କଲେଜ ଏଠି ବହୁତ ପାଖରେ, ସ୍କୁଲ ବି ଅଛି। ସ୍କୁଲ ଷ୍ଟୁଡେଣ୍ଟ ମାନେ ବି ବହୁତ ସଫର ହେଉଛନ୍ତି। ତେଣୁକରି ଏଠି ଗୋଟେ ବ୍ରିଜ୍ ନିହାତି ଆବଶ୍ୟକ, ଓଭର ବ୍ରିଜ୍।
ଜଣେ ଛାତ୍ରୀ ହିସାବରେ ଜିଲ୍ଲାପାଳଙ୍କୁ କ'ଣ ବାର୍ତ୍ତା ରଖିବେ ଗଣମାଧ୍ୟମ ଦ୍ୱାରା ଆପଣ?
ବାର୍ତ୍ତା ଏହା କ'ଣ ରଖିବୁ, ରିକ୍ୱେଷ୍ଟ କରିପାରିବୁ କି ଆମ ସୁବିଧା ପାଇଁ ଟିକେ ବ୍ରିଜ୍ କରିଦେଲେ ଆମେ ଟାଇମ୍ରେ କଲେଜ ପହଞ୍ଚ।
ମୋ ନାଁ ଧୀରେନ୍ଦ୍ର କୁମାର ସାହୁ। ମୁଁ ବ୍ୟାସନଗର ଉମାପଦା ଏରିଆର ଜଣେ ବସ୍ତି ବାସିନ୍ଦା। ଏବଂ ଏଠି ଆପଣମାନେ ଦେଖୁଥିବେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି, ଏଇଟା ଜୀବନ ଦୁର୍ବିସହ ହେଇଗଲାଣି। ଏଠି ମଣିଷ ଚଳିବା ମଧ୍ୟ କଷ୍ଟ ହେଇଗଲାଣି। ଏହି ଯେଉଁ ଲେବୁଲ୍ କ୍ରସିଂ ଆପଣ ପ୍ରତି 10 ମିନିଟ୍ 15 ମିନିଟ୍ରେ ଅଧଘଣ୍ଟେ ଘଣ୍ଟେ ପକାଇ ରଖୁଛନ୍ତି। ଦୁଇଟା ତିନିଟା ଟ୍ରେନ୍ ପାର ହେଲା ପର୍ଯ୍ୟନ୍ତ ଗେଟ୍ ପଡ଼ିକି ରହୁଛି। ଏପରି ମାନେ ଯଦି ମେଡ଼ିକାଲ ଯିବା ପାଇଁ ଯଦି କିଏ ଯାଉଛନ୍ତି, ଅଧଘଣ୍ଟା ଘଣ୍ଟେ ଏଠି ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଯେହେତୁ ମେଡ଼ିକାଲଟା ଆମର ସରକାରୀ ମେଡ଼ିକାଲ ସେପଟେ ଅଛି, ଏପଟରୁ ଯେତିକ ଯାଉଛନ୍ତି ବହୁତ କଷ୍ଟ। ଆପଣ ନିଜେ ଅନୁଭବ କରିପାରୁଥିବେ, ସତ୍ୟସାଇ ମନ୍ଦିର ପାଖରେ ଏବଂ ଏତେ କଷ୍ଟ ହେଉଛି ଲୋକମାନଙ୍କୁ, ନା ପିଲାମାନେ ସ୍କୁଲ ଠିକ୍ ଯାଇପାରୁଛନ୍ତି, ନା କୌଣସି କାର୍ଯ୍ୟ ଏଠି ଠିକ୍ସେ ହେଇପାରୁଛି। ଏହା ବ୍ୟାସନଗର ପାଇଁ ସବୁଠୁ ବଡ଼ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ କେନ୍ଦ୍ର ସରକାର ୟାକୁ ଦେଇଥିଲେ ଯେ ଏଠି କାର୍ଯ୍ୟକାରୀ ହେବ ବୋଲି ଗଳି ପୋଲ, ଉଠା ପୋଲ।
ଏଇଟା ତ ଶୁଣିବା କଥା, କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ତାକୁ କାମ ଆଗକୁ ନେଉଛନ୍ତି, କିନ୍ତୁ ଲାଭ କିଛି ନାହିଁ, କୌଣସି କଥାର ଲାଭ ନାହିଁ। ଏହା ଗୋଟେ ମାନେ ଦୈନନ୍ଦିନ ଜୀବନର ଘଟଣା ଯେ ଲୋକମାନଙ୍କ ସୁବିଧା ପାଇଁ ଆମକୁ କ'ଣ କରାଯାଇପାରିବ, କିନ୍ତୁ ତା ଉପରେ କେହି କିଛି ବ୍ୟବସ୍ଥା ନ କରିକି ଯାହା ଚାଲିଛି ଚାଲିଛି, ଏଇ ପ୍ରକାର ଗୋଟେ ମାନସିକତା ନେଇକି ସବୁ ଜିନିଷ ଚାଲୁଛି। ଏହା ଜେନେରାଲ ଲୋକଙ୍କ ପାଇଁ ଏତେ କଷ୍ଟ ହେଉଛି, ଯେଉଁମାନେ ଅନୁଭବ କରୁଛନ୍ତି। ଖରାରେ ମଧ୍ୟ ଆପଣମାନେ ଦେଖନ୍ତୁ, ଖରାରେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଏଠି ପାଣିର ବି ସୁବିଧା ନାହିଁ ଟିକେ ପାଣି ପିଇବା ପାଇଁ, ଛାଇ ମଧ୍ୟ ନାହିଁ, ସେଡ଼୍ ମଧ୍ୟ ନାହିଁ, ଟିକେ ଗଛ ନାହିଁ ଯେ ଗୋଟେ ଲୋକମାନେ ଠିଆ ହେବା ପାଇଁ। ଯେଉଁମାନେ ଅନୁଭବ କରିପାରୁଥିବେ ସେମାନେ ଜାଣିପାରୁଥିବେ କେତେ କଷ୍ଟ ହେଉଛି ଏଠି ଲୋକମାନଙ୍କୁ ଏତେ ସମୟ ଧରିକି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।